ପୁଲିଆ କାମ ଚାଲିଛେ ଯେ ସରବାର ନା ନାଇଁ ଧରୁଛେ। ଟାଇମନୁ ୬ ମାସ୍ ଜହ ହେଇଥିଲେ ଭିଲ୍ ସାରାବଙ୍ଗ-ଆମାନାରା ରାସ୍ତାର ପୁଲିଆ କାମ ନୁହେଁ ସରେଥାଲ। ବାର୍ ବାର୍ ଦାବି ହେଲେ ଭିଲ୍ କାହାରିର ନିଘା ନାଇଁନ। ସେନ୍ତା ସିନାପାଲିନୁ ଖଡିଆଲକେ ଯାଉଥିବା ରାସ୍ତାର କାମ ଭିଲ୍ ନାଇଁ ସରିପାରୁଛେ, ଯେନ୍ଥିର୍ ଲାଗି ଲୁକେ ବଡ଼ା ହଇରାଣ ହେଉଛନ୍। ଦେଖୁନ୍ ରିପୋର୍ଟ।
ଭଲ୍ କରି ଦେଖୁନ୍ ଇ ବ୍ରିଜ କେ, କାମ ଚାଲିଛେ ଯେ ଚାଲିଛେ। ଇ ରାସ୍ତାରେ ୫ଟା ପଞ୍ଚାୟତର ଲୋକ ସାଙ୍ଗେ ଛତିଶଗଡ଼ର ଲୋକ ଜାନା ଆନା କରସନ୍, ହେଲେ ଆଜି ତକ୍ ଇନ ପୁଲିଆ କାମ ନାଇଁ ସରି ପାରଲା। ଇ ଚିତ୍ର ନୂଆପଡ଼ା ଜିଲ୍ଲା ସାରାବଙ୍ଗ-ଆମାନାରା ରାସ୍ତାର। ବର୍ଷା ହେଲେ ଇନ ପୁଲିଆ ଉପରେ ପାଏନ୍ ଯାଏସି, ଲୁକେ ଯିବାର ଆଇବାର ବନ୍ଦ କରିଦେସନ୍। 2024ରେ ଇନ ଗୁଟେ ହାଇ ଲେବୁଲ ବ୍ରିଜ ଲାଗି କାମ ମୂଲ ହେଲା, ହେଲେ ଇତାର ଭିତରେ 2 ବଛର ହେଇଥିଲେ ଭିଲ୍ କାମ ନୁହେଁ ସରେ। 2026 ଜାନୁଆରୀ 18 ତାରିଖରେ କାମ ସରବାର ଡେଡଲାଇନ ଥିଲା, ହେଲେ ଇତାର ଭିତରେ ଆର୍ ୬ ମାସ ହେଇଥିଲେ ଭିଲ୍ କାମ ନାଇଁ ସରି। ସିଆଡ଼େ ଜିଲ୍ଲାପାଳ କହୁଛନ୍ ଆମେ ବ୍ୟବସ୍ଥା କରମୁ।
ଆଉ ଏଇ ବ୍ରିଜଟା ଆମର ଛତିଶଗଡ଼ ଆଉ ଓଡ଼ିଶା ପାଇଁ ବହୁତ ଜଲ୍ଦି ସମାପ୍ତ ହେଇଯିବ ଭାବୁଥିଲୁ, କିନ୍ତୁ ଲେଟ୍ ହେଉଛି ଟିକେ। ଆଉ ବର୍ଷା ଦିନେ ଆସିଲେ ଏଇ ବ୍ରିଜ, ଛୋଟ ବ୍ରିଜ ଯେନ୍ ଅଛି ତଲଟା ପୁରୁଣାଟା, ସେଟା ସେ ଉପରେ ପାଣି ଏକା ଯାଉଛେ। ବର୍ଷା ଦିନ ତ ବହୁତ ଅସୁବିଧା ହଉଛେ। ରୋଡ଼ ଦୁଇଥର ବ୍ରିଜ ଭାଙ୍ଗିଗଲା ନା, ଏଇ ବର୍ଷ କେମିତି ହେଇଗଲା ବୁଝି ନାଇଁ ହେବାର।
ନାଇଁ ଆଜ୍ଞା, ବିଲକୁଲ 2 ବର୍ଷ ଭିତରେ ସରକାର କହିଥିଲେ ସେଟାକେ ସରାବାର ଲାଗି। ହେଲେ ଯେନ୍ ହିସାବରେ ପରିସ୍ଥିତିରେ ଏଛେନକା ବ୍ରିଜ୍ ଅଛି ଯେ ଆଉ 2 ବର୍ଷ ଲାଗବା। ଦେଖୁନ୍, ସାରାବଙ୍ଗ ବ୍ରିଜଟା ନି ହେଲେ ବି ଆମର ଛତିଶଗଡ଼କେ କନେକ୍ଟ କରସି, ଆର୍ ସେଠାନର ଯେନ୍ ୫ଟା ପଞ୍ଚାୟତ ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆସବାର ଲାଗି ନୀତିଦିନିଆ ବାଟେ। ବାରମ୍ବାର ଆମର ଅଭିଯୋଗ ରହୁଛେ, ସବୁ ବର୍ଷା ମାସେ ଭାଙ୍ଗି ଯାଏସି ଆଉ ଟେମ୍ପୋରାରୀ ମାଟି ବନ୍ଧ ବି 2-3 ଥର ଦେଇ ଦେଖିଲେନି, ତଥାପି ସେଟା ନି ଠରବାର୍।
ଆପଣଙ୍କର ଯେପର୍ଯ୍ୟନ୍ତ ହେଇନାହିଁ ପୋଲ ପୂର୍ଣ୍ଣାଙ୍ଗୀକରଣ ହେଇନାହିଁ, ଆମର ଯେଉଁ ଅଛି କନେକ୍ଟିଭ ରୋଡ଼, ଆପଣମାନଙ୍କର ଯେଉଁ ଥରୋଫେୟାର ରୋଡ଼ କରିବା ପାଇଁ ଆମେ ମଧ୍ୟ RD ଇଞ୍ଜିନିୟରଙ୍କୁ କହିଛୁ, କିଭଳି ଭାବରେ ସେ ରାସ୍ତା ବର୍ଷା ଦିନରେ ନ ଧୋଇଯାଏ ସେଭଳି ଭାବରେ ସେ ରାସ୍ତା ଭଲ ଭାବରେ ତିଆରି କରିବେ, ଯଦ୍ୱାରା ବର୍ଷା ଦିନେ ମଧ୍ୟ ଗମନାଗମନର ସୁବିଧା ହେବ, ଯାତାୟାତର ସୁବିଧା ହେବ।
ଇହାଦେ ସେଇ ଜିଲ୍ଲାର ଇ ଚିତ୍ରକେ ଦେଖୁନ୍। ଚିତ୍ରଟା ସିନାପାଲିନୁ ଖଡିଆଲକେ ଯାଉଥିବା ରାସ୍ତାର ମେନ୍ ରୋଡର କାମ ଚାଲିଛେ, ହେଲେ ଆଜି ତକ୍ ସେ କାମ ନାଇଁ ସରିପାରି। ରାସ୍ତାର ପ୍ରଶସ୍ତିକରଣ ସାଙ୍ଗେ ପିଚୁ କାମ ହେବାର ଥିଲା, ହେଲେ ଦେଖୁନ୍ କେନ୍ତା ରାସ୍ତାରେ କାମ ନାଇଁ ହେଇକରି ଗୁଣ ଉଡୁଛେ। ନେହେନା ରାଇସ୍ ମିଲ୍ ନୁ ଖଡିଆଲ ତକ୍ ରାସ୍ତା କାମ ବନ୍ଦ କାଏଁ କରି ଅଛେ, ସେ ତାର ଉତ୍ତର କାହାର ପାସେ ନାଇଁନ। ଲୁକେ ଇହାଦେ ଇଥିର ଲାଗି କେତନି ଗୁଲଗୁଲା ହେଉଛନ୍। ଇ ବାବଦେ ଲୁକେ ଖଡିଆଲରେ ବିଭାଗୀୟ ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେଇଛନ୍, ଜଲ୍ଦି କାମ ସରବାର ଲାଗି ଅନୁରୋଧ କରିଛନ୍। ଇନେଇ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ନାଇଁ ମିଲିପାରି।
ଖରିଆରରୁ ସିନାପାଲି ରାସ୍ତା ପିଚୁ ରାସ୍ତା ବନୁଛେ, ସିଆଡ଼ୁ ସିନାପାଲି ଆଡ଼ୁ ବନିକରି ଆସୁଛେ ଆମର ନେହନା ତକ୍। ଆର୍ ନେହନାରୁ ଇଆଡ଼କେ ଖରିଆରରୁ ଇଆଡ଼କେ ନାଇଁ ବନି ପାରବାର୍। ଆର୍ ସେଥିରେ ସାଇଡ୍ ସାଇଡ୍ରେ ଯେନ୍ କୁଡ଼ି ଦେଇଛନ୍ ଆର୍ ରୋଡ୍କେ ବି ଅଧା କୁଡ଼ି ଦେଇଛନ୍, ସେଥିରେ ଗାଡ଼ି ମୋଟର ଯେନ୍ ହିସାବେ ଚାଲୁଛେ ଯେ ଧୁଇଲ ଖାଲ ଢିପ୍ ଯେନ୍ତା ହେଇଯାଉଛେ ଯେ ମୁସ୍କିଲ ହେ, ଲୋକ୍କେ ମରିଯିବା ଲାଗି ବେଲେ ଆକ୍ସିଡେଣ୍ଟ ହେଇକରି ଲୋକ୍ ପଡ଼ି ଯାଉଛନ୍। ଆର୍ ଏଇଟା ବର୍ଷା ମାସ ହେଇଗଲା ନା, ସାଇଡ୍ ସାଇଡ୍ରେ ଘର ମନେ ବି ଅଛେ, ସେଥିରେ କାଦୋ ହେଇଗଲା ବେଲେ ଲୋକ୍ ଆନା ଜାନା କରି ବି ନାଇଁ ପାରନ୍ ଆଜ୍ଞା।
ଇ ରୋଡ ବନବା କାଜେ ଯେନ୍ ଓସାର କରବା କାଜେ ରୋଡ କୁଡ଼ି ଦେଇଛନ୍ ଯେ ଆଜ୍ଞା, ଏଟା ସେ ଆରମ୍ଭରୁ ଏଇଟା 4-5 ମାସ ହେଲା ଆଜ୍ଞା ପଡ଼ିଛେ। ଆଜି ଲଗେ କମ ସେ କମ 10-12ଟା ଆକ୍ସିଡେଣ୍ଟ ହେଲେ ନା ଆଜ୍ଞା। କିଏ ବହୁତ ଆଘାତ ହଉଛେ, କିଏ କମ ଆଘାତ ହଉଛେ। ଆମେ ଦେଖଲା ଲୋକେ ଖରାପ ଲାଗୁଛେ, ଆର୍ ଆମକୁ ବି ଆମର ବାଟ ଦୁଆରେ ଦୁଆରେ କୁଡ଼ି ଦେଇଛନ୍ ଆଜ୍ଞା। ଆଉ ଏତ୍କି ଦିନ ହେଲା ଏଇଟା ନାଇଁ ବନାବାର ଯେ ଆଜ୍ଞା, କାହାକେ ଆର୍ ଆମେ ଜଣାସୁଁ? ଏଇଟା ତ ସବେ ଦେଖବାର ଜିନିଷ, ସବେ ଦେଖୁଛନ୍, ଫେର୍ ବି ଏଇଟା ଆଜି ପର୍ଯ୍ୟନ୍ତ ନାଇଁ ବନବାର ଯେ। ଏବେ ଗୋଟେ ସକାଳେ 8-9 ବଜେ ଗୋଟେ ଲୋକ ପଡଲା ଆଜ୍ଞା।
ନୂଆପଡ଼ାନୁ ମାୟାଧର ସରାଫ ଆର୍ ଖରିଆରନୁ କୁନାଲ ଚରଣ ବେହେରା, OTV।